ନିଆରା ଅଲୁ ଅର୍ଜୁନଙ୍କ ଜୀବନ ଶୈଳୀ। 10 କୋଟିର ଘରେ ରହୁଛନ୍ତି ଅଲୁ ଅର୍ଜୁନ। ଅଲୁ ଅର୍ଜୁନ, ଆଜି ଏହି ନାମ କେବଳ ଦକ୍ଷିଣ ସିନେମା ଇଣ୍ଡଷ୍ଟ୍ରିରେ ନୁହେଁ, ସମଗ୍ର ଦେଶରେ ଖୁବ୍ ଲୋକପ୍ରିୟ। ଅଲୁ ଅର୍ଜୁନଙ୍କ ଫ୍ୟାନ୍ସ ମାନେ ତାଙ୍କ ପାଇଁ ପାଗଳ, କାରଣ ତାଙ୍କ ଅଭିନୟର ଯାଦୁ ଆଉ ନିଜର ଷ୍ଟାଇଲ ତାଙ୍କ ପ୍ରଶଂସକଙ୍କୁ କରେ ମତୱାଲା। 2003 ମସିହାରେ ସେ ଅଭିନୟ ଜଗତରେ ପାଦ ଥାପିଥିଲେ ଏବଂ ଗାଙ୍ଗୋଟ୍ରି ଚଳଚ୍ଚିତ୍ରରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଯାହାଫଳରେ ଆଜି ସେ ବହୁତ ମାନ୍ୟତା ପାଇବା ସହିତ ଧନ ଅର୍ଜନ କରିଛନ୍ତି। ବର୍ତ୍ତମାନ ଅଲୁ ଅର୍ଜୁନ ଏକ ବିଳାସପୂର୍ଣ୍ଣ ଘରେ ରହିବା ସହିତ ତାଙ୍କ ପାଖରେ ଅନେକ ମହଙ୍ଗା ଜିନିଷ ମଧ୍ୟ ରହିଛି। ଅଲୁ ଅର୍ଜୁନ ହାଇଦ୍ରାବାଦରେ ଏକ ବଙ୍ଗଳାରେ ସ୍ନେହା ରେଡ୍ଡି ଏବଂ ଦୁଇ ପିଲାଙ୍କ ସହ ରୁହନ୍ତି, ଯାହା ବହୁତ ବିଳାସପୂର୍ଣ୍ଣ ଘର ଅଟେ। ତେବେ ଏକ ରିପୋର୍ଟ ମୁତାବକ ତାଙ୍କର ଏହି ଘରର ମୂଲ୍ୟ 10, 20 କିମ୍ବା 50 କୋଟି ନୁହେଁ, ବରଂ 100 କୋଟି ଅଟେ ଏବଂ ଏଥିସହିତ ସମସ୍ତ ଆରାମଦାୟକ ଜିନିଷ ଅଲୁ ଅର୍ଜୁନଙ୍କ ଘରେ ରହିଛି ଏବଂ ଏହି ବଙ୍ଗଳାରେ ସୁଇମିଂ ପୁଲ, ଜିମ୍, ପ୍ରେକ୍ଷାଳୟ ଏହିଭଳି ସୁବିଧା ମଧ୍ୟ ଉପଲବ୍ଧ ଅଛି। ଅଲୁ ଅର୍ଜୁନ ଗାଡ଼ିକୁ ବହୁତ ଭଲ ପାଆନ୍ତି। କୁହାଯାଏ ଯେ ତାଙ୍କର କାର ସଂଗ୍ରହରେ ହାମର H2 ପରି ବହୁ ଦାମୀ ଗାଡ଼ି ଅନ୍ତର୍ଭୁକ୍ତ, ଯାହାର ମୂଲ୍ୟ ପ୍ରାୟ 75 ଲକ୍ଷ ଟଙ୍କା ଏବଂ 2019ରେ ସେ ଏକ ରେଞ୍ଜ ରୋଭର କିଣିଥିଲେ, ଯେଉଁ ରେଞ୍ଜ ରୋଭରର ମୂଲ୍ୟ 2.39 କୋଟିରୁ 4.17 କୋଟି ବୋଲି କୁହାଯାଉଛି। ଅଭିନେତା ତାଙ୍କ କାରର ନାମ ବିଷ୍ଟ ବୋଲି ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଲୁ ଅର୍ଜୁନଙ୍କର କିଛି ଅଭାବ ନାହିଁ। ନାମ, ଧନ, ଖ୍ୟାତି ତାଙ୍କ ପାଖରେ ସବୁ ଥିବା କୁହାଯାଏ। ତେବେ ଲୋକମାନେ ତାଙ୍କର ଫିଲ୍ମ ପୁଷ୍ପା 2କୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଆଉ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଏହି ଚଳଚ୍ଚିତ୍ରର ପୋଷ୍ଟର ଏବଂ ଟିଜର ଭିଡିଓ ଶୁକ୍ରବାର ଦିନ ମୁକ୍ତିଲାଭ କରିଛି। ଏହାକୁ ଦେଖିବା ପରେ ପୁଣି ଥରେ ଦର୍ଶକମାନେ ହୋଇଛନ୍ତି ଦିୱାନା। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।